ଆଜି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ବିନିକା ଏନ୍ଏସି ଅଞ୍ଚଳର ତୁଫାନୀ ଗସ୍ତ କରିଥିଲେ। ଗସ୍ତ କାର୍ଯ୍ୟକ୍ରମରେ ପୁନର୍ବାସୀ କମ୍ୟୁନିଟି ସେଣ୍ଟର, ଭ୍ରମଣପାଳି, ବିଜୁ ପଟ୍ଟନାୟକ ବଜାର ପ୍ରାଙ୍ଗଣ, ପାପକ୍ଷୟ ମଲ ଉପଚାର କେନ୍ଦ୍ର, ବଜାର ପ୍ରାଙ୍ଗଣ, ଖଡାଲପଡ଼ା ଶବଦାହ ଗୃହ, ମହାନଦୀ ବ୍ରିଜ, ବଜାର ପ୍ରାଙ୍ଗଣ, ପୂର୍ତ୍ତ ଡାକବଙ୍ଗଳା ପଛପଟ, ବଜାର ପ୍ରାଙ୍ଗଣ ଏନ୍ଏସି ଇତ୍ୟାଦିର ଶିଳାନ୍ୟାସ କରାଗଲା। ପାପକ୍ଷୟ ଘାଟି ବିଶ୍ରାମ ଗୃହ ଉଦ୍ଘାଟନ, ଚାନ୍ଦିପଡ଼ା ବିଶ୍ରାମ ଗୃହ ଉଦ୍ଘାଟନ କରାଗଲା। ଶେଷରେ ଏନ୍ଏସି କମ୍ୟୁନିଟି ସେଣ୍ଟର ସଭା କାର୍ଯ୍ୟକୁ ମନ୍ତ୍ରୀ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହିତ ଏନ୍ଏସି ପ୍ରଶାସନ ଅଶୋକ ଭୋଇ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଃଖୀରାମ ନାୟକ ଉପସ୍ଥିତ ଥିଲେ।
ଏଇ ତୁଫାନି ଗସ୍ତ ଯେନ୍ ହେଲା ଆଜି, ଆର୍ କରୋନା ପରେ ଏଇଟା 8 ମାସ ପରେ ଆପଣଙ୍କୁ ଆସିଲେ ଆଉ ଡେଭଲପମେଣ୍ଟ କାମ ମିନିକାର ଷ୍ଟାର୍ଟ କରିବେ ଏଇଟା, ଏଥି ବାବଦରେ କିଛି ଟିକେ କୁହନ୍ତୁ।
କରୋନା ପରେ 8 ମାସ ନାହିଁ, କରୋନା ପରେ ବର୍ଷେ ବର୍ଷେ ଯାକ କରୋନାରେ ଆମେ ଗତ ମାର୍ଚ୍ଚ ଠାରୁ ଏଇ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ପ୍ରପୀଡ଼ିତ ହେଇକି ରହିଲେ। ତେଣୁ ବହୁତ କାମ ଆମର ଟିକେ ଧିମେଇ ଗଲା କରୋନା ପାଇଁ। ଏଇଟା ବୋଲି ବିଜ୍ଞାପିତ ପରିଷଦ ନାହିଁ, ସବୁ କ୍ଷେତ୍ରରେ ଆମେ ଧିମେଇ ଯାଇଥିଲେ। ତେଣୁ ଏବେ ଆମେ କାମ ଯାହା ଯାହା ସବୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଆଜି 9ଟା ଆମର ଉଦ୍ଘାଟନ ହେଲା, କେତେଟା କେତେଟା ଶୁଭ ଦିଆହେଲା, ଟେଣ୍ଡର ସରିଛି, ସେଗୁଡ଼ାକ ସବୁ ବିଭିନ୍ନ କାମ ଅତି ସୁନ୍ଦର କାମ। କେଉଁଠି ମାର୍କେଟ କମ୍ପ୍ଲେକ୍ସ, କେଉଁଠି SHG ମାନଙ୍କ ମାଆମାନଙ୍କ ପାଇଁ ଘର ଉଦ୍ଘାଟନ ହେଲା, କେଉଁଠି କଂସାରୀ ଖାନା ସବୁ ଯେଉଁମାନେ ଏଇ ମାଂସ ଫାଂସ କଟା ବକା କରୁଛନ୍ତି ସେମାନଙ୍କ ପାଇଁ, ଏମିତି ଅନେକ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ। ଆମର ବ୍ୟୁଟିଫିକେସନ୍ ହେଲା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ 19 ଲକ୍ଷ ଟଙ୍କା ଅଛି। ଏମିତି ଅନେକ ସୁନ୍ଦର କାମ ଗ୍ରହଣ କରାଯାଇଛି। ତେଣୁ ଆମ ଲୋକମାନଙ୍କର ପାଇଁ ଏଇଟା ନିଶ୍ଚିତ ଭଲ କାମରେ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଉ ତା ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଆମର ଦିଆହେଉଛି ବିଜ୍ଞାପିତ ପରିଷଦମାନଙ୍କୁ, ସେଇଟା ମଧ୍ୟ କିଛି ବଣ୍ଟନ ହେଲା। ଯେଉଁମାନେ କିଛି ପାଇଲେ, ଯେଉଁମାନେ ପାଇନାହାନ୍ତି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କେମିତି ସେଥିରେ ସୁଯୋଗ ଦିଆଯିବ ସେ ବ୍ୟବସ୍ଥା ସବୁ କରାଯିବ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ବିଭିନ୍ନ ସ୍କିମ୍ରେ, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ଯେଉଁ କେତେଟା ସ୍କିମ୍ ସବୁ କରୁଛନ୍ତି, ସେ ସ୍କିମ୍ ଲୋକଙ୍କ ପାଖରେ କେମିତି ପହଞ୍ଚେଇବା ସେଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ଆମେ ନିଶ୍ଚିତ ଭାବରେ ୟାଠୁ ଏକ୍ସପିଡାଇଟ୍ କରିବୁ ବିଭିନ୍ନ କାମକୁ ଆଉ ପହଞ୍ଚେଇବୁ।
ଆଚ୍ଛା, ଗତ 3 ବର୍ଷ ହେଲା ସାର୍ ଆଦର୍ଶ ବିଦ୍ୟାଳୟର କୋଠାଟା ତିଆରି ନାହିଁ, ସମ୍ପୂର୍ଣ୍ଣ ହେଇପାରିନି ବର୍ତ୍ତମାନ ସୁଦ୍ଧା, ସେଥିଲାଗି କିଛି ପଦକ୍ଷେପ ସାର୍ ନେବେ?
ସେ ମୁଁ ତ କହିବି ନିଶ୍ଚିତ ଭାବରେ ସେ ଯିଏ ସେ କରୁଥିଲେ, ମୁଁ ଆଜି ଏକ୍ଜିକ୍ୟୁଟିଭ ସାଙ୍ଗେ ସକାଳେ କଥା ହେଉଥିଲି, ଖବର ପାଇଲି ଆମର କାଉନସିଲର ଯିଏ ଥିଲେ ଆମର 10 ନମ୍ବର ୱାର୍ଡ଼ର, ସିଏ ମୋତେ କହୁଥିଲେ। ମୁଁ ଆଜି ସବୁ କହିଛି କାହିଁ କାମ ସ୍ପିଡ଼ କରୁଥିଲ ପୁଣି ଅଟକେଇଲ କାହିଁକି? ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେଇଛି, ଏକ୍ଜିକ୍ୟୁଟିଭ ମୋତେ କଥା ଦେଇଛନ୍ତି ଆଜି ତାଙ୍କୁ ଡାକିବେ, କଥା ହେଇକରି ତାଙ୍କର ଯେଉଁ ଏଷ୍ଟିମେଟ୍ଟା ଟିକେ ବଢ଼ିଯାଇଛି, ସେଥିରେ ଟିକେ କ'ଣ ସମସ୍ୟା ହେଇଛି, ସେ ସମସ୍ୟା ପାଇଁ କାମଟା ଅଟକିଛି। ତେଣୁ ଏସିଙ୍କ ସାଙ୍ଗରେ ସେ ଡିସ୍କସନ୍ କରିସାରିଲେଣି, ଖୁବ୍ ଶୀଘ୍ର କାମ ଆରମ୍ଭ କରିକିରି କାମ ସମ୍ପୂର୍ଣ୍ଣ ହେବ। ଆଉ ଏ ବର୍ଷ ପାଠପଢ଼ା ଯେମିତି ଆରମ୍ଭ ହେବ ଆମର ଆଦର୍ଶ ବିଦ୍ୟାଳୟରେ ସେ ବ୍ୟବସ୍ଥା କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ